ମୋ ମୁଣ୍ଡକୁ ପ୍ରଶ୍ନ ଆସିଲା, ମଉସା ଆପଣ ସିନା 10 କିଲୋମିଟର ବାଟ ଚାଲୁଥିଲେ, ଆପଣ ହେଲ୍ଥ ଚିକଚାକ ହେଇଗଲେ, ମାଉସୀ ଟିକେ ସୁନ୍ଦର ଦେଖାଉଛନ୍ତି, ଘଟଣା କ'ଣ? ସିଏ ତ କିଛି କରୁନଥିଲେ। ନା ପପୁ, ନାରୀ ଜାତି ଭାରି ସନ୍ଦେହୀ, ମୁଁ 10 କିଲୋମିଟର ଚାଲୁଛି କି ନାହିଁ ସେ ଡେଲି ଚେକ୍ କରୁଥିଲେ। ଇଏ ପାର୍କର ବର୍ତ୍ତମାନ ଘଟଣା। ଯୁଆଡ଼େ ଗଲେ ଲୋକମାନେ ବର୍ତ୍ତମାନ ହେଲ୍ଥ କନସିୟସ୍ ହେଇଗଲେଣି ଆଜ୍ଞା। ଜୀବନ ଗୋଟେ ଆଣିକି ଆମକୁ ଏମିତିକା ଜାଗାରେ ଠିଆ କରିଦେଲାଣି ଆଜ୍ଞା। ସତରେ ଏଇ ଯେଉଁ କରୋନା ରୋଗଟା ଆସିଲା ପରେ ଆମେ ଟିକେ ଅଧିକା ସ୍ୱାସ୍ଥ୍ୟ ସଚେତନ ହେଇଗଲେ। ଆପଣ ଦେଖିଥିବେ କରୋନା, ବହୁତ ଲୋକ କହିଲେ କରୋନା ଖରାପ, କରୋନା ଖରାପ, କିନ୍ତୁ କିଛି ଲୋକଙ୍କ ପାଇଁ କରୋନା କରୁଣା ହେଇଗଲା। ମାନେ ସିଏ କହିଲେ, ଭଗବାନ ତମେ ପ୍ରତିବର୍ଷ ଥରେ ଥରେ ଆସ, କରୋନା ମହାପ୍ରଭୁ। ଆପଣ ଭାବୁଥିବେ କିଏ ସେମାନେ? କରୋନା ଟାଇମରେ ଯେଉଁଗୁଡ଼ା +2 ମେଟ୍ରିକ ପାସ୍ କରିଛନ୍ତି ସେ ପିଲାଙ୍କୁ ପଚାରନ୍ତୁ। ମୋ ଘର ପାଖରେ ଗୋଟେ ପିଲା ଥିଲା, ମୁଁ ସିଓର 14 ଜନ୍ମ ଯାଏଁ ସେ ମେଟ୍ରିକ ପାସ୍ କରିପାରିବ ନାହିଁ। 2021ରେ ତାର ମେଟ୍ରିକଟା ଆଉ ରେଜଲ୍ଟ ବାହାରି ପଡ଼ିଲା, ଟୋଟାଲି ପରୀକ୍ଷା ଦେଇନାହିଁ। ରେଜଲ୍ଟ ଯେଉଁଦିନ ଆସିଲା, ଆସିକି ମୋତେ ଏମିତି ପ୍ରଣାମ କଲା। ମୁଁ କହିଲି ଗୋଟେ କ'ଣ କରିଦେଇଛି ଆଉ। ମୁଁ କହିଲି ପାସ୍ କରିଗଲି କୁହେ, କହିଲା ହାୟର ଫାର୍ଷ୍ଟ କ୍ଲାସ୍। ମୁଁ କହିଲି କେତେ ପରସେଣ୍ଟ ରଖିଛୁ? କହିଲା 113%। ଥରେ ଚିନ୍ତା କରନ୍ତୁ, ସେଇଗୁଡ଼ା ତାଙ୍କୁ କହିବେ କରୋନା ଖରାପ? କରୋନା ଯିଏ ତାଙ୍କୁ ଖରାପ କହିବ ଆଜ୍ଞା, ଗୋଟେ ଗୋଟେ ଏବେ ଯେଉଁଗୁଡ଼ା ପାଠ ଭଲ ପଢ଼ୁନା, ସେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ମାର୍ଚ୍ଚ ଏପ୍ରିଲ ବେଳକୁ କରୋନା 2 ମାସ ଖଣ୍ଡେ ପକେଇ ଦିଅ, ଆମେ ପାସ୍ କରିଯାଉ। ତାମାନେ କେଉଁ ଟାଇପ୍ର ଘଟଣା ଭିତରେ ଆମେ ବର୍ତ୍ତମାନ ଜୀବନ ଗତି କରୁଛେ ଆପଣ ଜାଣନ୍ତୁ। ବସ୍ରେ ଥରେ ଯାଉଥିଲି, ମୋ ସାଇଡ଼୍ରେ ଜଣେ ବୁଢ଼ା ବସିଥିଲେ, 80 ବର୍ଷର ବୁଢ଼ା। ମୁଁ କହିଲି ଆଜ୍ଞା କୁଆଡ଼େ ଯାଉଛନ୍ତି? ନା ଝିଅ ଦେଖିବା ଲାଗି। ମୁଁ କହିଲି କ'ଣ ପୁଅ ନାଗି ନା ନାତି ନାଗି? ନା ନା ପପୁ ବାବୁ ମୋର। ମୁଁ କହିଲି ଆଜ୍ଞା ଆପଣଙ୍କର ଯିବା ବେଳ କ'ଣ ଖୋଜୁଛନ୍ତି? ନା ସେ କ'ଣ କି ଏ ବୟସରେ ସ୍ତ୍ରୀର ଆବଶ୍ୟକତା ଅଧିକା। ଯେଉଁମାନେ ଭାବନ୍ତି ବାହାଘର ନୂଆ ନୂଆ ସ୍ତ୍ରୀର ଆବଶ୍ୟକତା ଅଧିକା, ନୁହଁ। ବୁଢ଼ା ବୁଢ଼ୀ ବୟସରେ ଯେତେବେଳେ ଚଷମା ହଜି ଯାଉଥିବ, କାଚ ଖୋଜିକି ଦେବା ନାଗି, ଚଷମା ଆଣିକି ଦେବା ପାଇଁ ମେଡ଼ିସିନ, ପୁଅ ବୋହୂ ତାଙ୍କ କାମରେ ଥିବେ, ସ୍ତ୍ରୀଟେ ଯଦି ଥିବ ସେତେବେଳେ ଚଷମା ହଜିଗଲେ ଦେଇଦେବ, ମେଡ଼ିସିନ ଆଣିକି ଦେଇଦେବ, ଗୋଡ଼ ହାତ ଘଷିଦେବ, ଏକୁଟିଆ ଲୋକ ସହିତ ଗପସପ ହେବ। ତେଣୁ ମୁଁ ବିବାହ କରିବା ନାଗି ଚାହୁଁଛି। ମୁଁ କହିଲି ଆଗରୁ ଆପଣ ବାହା ହେଇଥିଲେ? କହିଲେ 2ଟା ସ୍ତ୍ରୀ ମରିଗଲେ। ମୁଁ କହିଲି କେମିତି ମଲେ? ନା ପ୍ରଥମଟା ବିଷ ଖାଇକି ମରିଗଲା। ମୁଁ କହିଲି ସେକେଣ୍ଡଟା? ନା ବିଷ ଖାଇଲାନି, ମୁଁ ଦେଇଦେଲି। ମୁଁ କହିଲି ଏବେ? ନା ଦେଖୁଛି ଆଉ। ପପୁ ବାବୁ ତମ ସନ୍ଧାନରେ କେହି ଅଛନ୍ତି ଯଦି ବିଧବା ଫିଧବା ଥିବେ? ମୁଁ କହିଲି କାହିଁକି ବିଧବା? ଏଇଖିଣା ଆପଣଙ୍କ ବୟସରେ ଆପଣଙ୍କର ଆସିକି 80 ହେଲାଣି, 90 ହେଲାଣି, ଏଇଖିଣା 80-90 ବର୍ଷର ବିଧବାକୁ କାହିଁ ବାହା ହେବେ? ଆପଣ ଗୋଟେ କାମ କରନ୍ତୁ, 90 ବର୍ଷର ତ ମୁଁ ପାଇବିନି, 45 45 ଦୁଇଟା ବାହା ହେଇ ପଡ଼ିବେ କି? କହିଲେ କେତେ ବୁଦ୍ଧି ତମର, ମୁଁ ଭାରି ଖୁସି ହୁଅନ୍ତି। କହିଲେ ବିଧବା ମିଳିବେନି କାହିଁକି? ମାନେ କୁଆଁରୀ ଝିଅକୁ ବାହା ହେଇଯାଉନା, ସିଏ ତ 15 ଦିନ ପରେ ବିଧବା ହେଇଯିବେ, ଆପଣଙ୍କର ଯେଉଁ ପରିସ୍ଥିତି ହେଲାଣି। ମାନେ ଚିନ୍ତା କରନ୍ତୁ, ମାନେ ବୟସ୍କ ଲୋକମାନେ ବର୍ତ୍ତମାନ ଏଇ ଚିନ୍ତାଧାରାରେ ଅଛନ୍ତି। ଆଜିକାଲି ଛୋଟ ପିଲା ତ ଜାଣିଛନ୍ତି, ଟିକେ ଟିକେ କଥାରେ ବାପା ମାଆକୁ ଟ୍ୟୁସନ କରୁଛନ୍ତି। ଏଭଳିଆ ପରିସ୍ଥିତି ଭିତରେ ଆଜି ଆମେ ଏଡ଼େ ସୁନ୍ଦର ମାହୋଲ ଭିତରେ ଅଛେ, ସମସ୍ତେ ସ୍ୱାସ୍ଥ୍ୟ ସଚେତନ ହେଇଯାଇଛେ। ସତରେ ରାଣ ପକେଇ କହିବେ, ଆଜି ପ୍ରଥମ ପ୍ରଥମ ବହୁତ ଦିନ ପରେ ସୂର୍ଯ୍ୟ ଉଦୟ କେତେ ଜଣ ଦେଖିଛନ୍ତି କହିଲେ? ଅବଶ୍ୟ କୁହୁଡ଼ି ସକାଳେ ଦେଖନ୍ତୁ, କେଡ଼େ ଗର୍ବରେ ଟେକୁଛନ୍ତି ହାତ। ମାନେ ଆଙ୍କର ସ୍ୱପ୍ନ ଥିଲା ପଥ ଉତ୍ସବ ପଛକୁ ଯାଉ ସୂର୍ଯ୍ୟ ବାହାରିଲା ବେଳେ କେମିତି ଦେଖାଯାଉଛି। ଆଜି ତ ସୂର୍ଯ୍ୟ କୁହୁଡ଼ିରେ ଦେଖାଉନି, ସେଇଟାକୁ ସୂର୍ଯ୍ୟ ଭାବିକି ଦେଖିଦିଅନ୍ତୁ। ଏଡ଼େ ସୁନ୍ଦର ଜାଗା, ଆଉ କାର୍ଯ୍ୟକ୍ରମ ହଉ ହଉ ଟିକେ ଲେଟ୍ ହେଇଗଲାଣି, ଆପଣମାନେ ବହୁତ ସମୟରୁ ଆସିଲେଣି। ତେଣୁ ଆଉ ମୋତେ କୁହାହେଇଛି ଯେ ପପୁ ତମେ ଯିବ ଯଦି 10 ମିନିଟ୍ ଖଣ୍ଡେ ଗପିକି ପଳେଇ ଆସିବ। ଆଜ୍ଞା ମୋର 10 ମିନିଟ୍ ନମସ୍କାରରେ ପଳାଏ। ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯେଉଁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ବୋଧେ ପ୍ରଚାର ପ୍ରସାର ବି ଆହୁରି ଅଧିକା ହେବା ଦରକାର। ଆହୁରି ଆଗକୁ ଦୁଇଟା ଅଛି, ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ମ୍ୟୁନିସିପାଲିଟି ତରଫରୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି। ଏ ପଥ ଉତ୍ସବ କରିବାର ଗୋଟେ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚିନ୍ତା କରନ୍ତୁ, ଭୁବନେଶ୍ୱରର ସବୁଠାରୁ ବିଜି ରୋଡ଼ ତାକୁ ବ୍ଲକ୍ କରିଦିଆଯାଇଛି। ଅର୍ଥ ଏଇ ରାସ୍ତାରେ ଆଜି ଗାଡ଼ି ମଟର ମିନିମମ୍ ଏତିକି ଭିତରେ ସକାଳୁ 7ଟାରୁ 10ଟା ଭିତରେ ଜାଣିଥାନ୍ତୁ, ଏଇଠି ମିନିମମ୍ 30,000 ଖଣ୍ଡେ ଗାଡ଼ି ଯାଇଥାନ୍ତା, ଧୂଆଁ ବାହାରିଥାନ୍ତା, ପଲ୍ୟୁସନକୁ ଗୋଟେ ବଢ଼ିଆ ମେଣ୍ଟେନ୍ କରାଗଲା ୟା ଦ୍ୱାରା। ଅବଶ୍ୟ ସେମାନେ ଅଲଗା ବାଟରେ ଯାଇଥିବେ, ପଲ୍ୟୁସନ କରିନଥିବେ ବୋଲି କିଏ ଡାଉଟ୍। କିନ୍ତୁ ସମସ୍ତେ ଆସିବା, ନିଜ ନିଜର ଯାହା ଯାହା ପ୍ରତିଭା ଅଛି ଆସିକି ଆପଣ ଦେଖାନ୍ତୁ। କିଏ ତ ଗୋଟେ ଦେଖିବେ, କିଏ ଗିଟାର ବଜେଇବେ, କିଏ ଝୋଟି ପକେଇବେ, କିଏ ପେଣ୍ଟିଂ କରିବେ, କିଏ ସ୍କେଟିଂ କରିବେ। ଇଏ ହେଉଛି ପଥ ଉତ୍ସବର ମଜା। ଗୀତ ଗାଇବା, ନାଚିବା, ମଜାମସ୍ତି କରିବା। ଜୀବନ ଆଣିକି ଗୋଟେ ଏମିତିକା ଜାଗାରେ ଠିଆ କରିଦେଲାଣି ଆଜ୍ଞା। ଏଇ କରୋନା ପରେ ଆପଣ ଦେଖିଥିବେ, ରାତିରେ ଲୋକ ଗୁଡ଼ାଙ୍କୁ ଦେଖିଥିବେ, ହଠାତ୍ ଶୁଣିବେ ସକାଳୁ ସେ ଲୋକଟା ମରିଗଲା। ଏମିତି ହେଉଛି ନା ନାହିଁ? ତାମାନେ ଲାଇଫ୍ ଇନ୍ ଏଜ୍, ଜୀବନ ଗୋଟେ ଧାରରେ ଆଣିକି ଆମକୁ ଠିଆ କରିଦେଲାଣି, କେତେବେଳେ କ'ଣ ହବ କହି ହେଉନାହିଁ। ଯାହାକୁ ଯେତେବେଳେ ଯୋଉଠି ଦେଖୁଛନ୍ତି ହସି ଦିଅନ୍ତୁ ଆଜ୍ଞା। କିଏ କହିବ ସେଇ ହସଟା ଆପଣଙ୍କ ଜୀବନ, ତା ଜୀବନର କିମ୍ବା ଆପଣଙ୍କ ଜୀବନର ଶେଷ ହସ ହେଇଥିବ। ତେଣୁ ଏଡ଼େ ସୁନ୍ଦର ମାହୋଲ ଭିତରେ ଆଉ ଅଧିକା ସମୟ ମୁଁ ଆପଣଙ୍କର ନଷ୍ଟ କରିବା ନାଗି ଚାହିଁବିନି। ଏ ଯେଉଁ ମାହୋଲରେ ଗୀତ ନାଚ ଚାଲିଛି, ଗୋଟେ ଗୀତ ଗାଇଦେବା କି?
କାହିଁକିନା ସକାଳିଆ ମୁଡଟାକୁ ଯେତେ ଫ୍ରେଶ୍ ଥାଏ, ବର୍ତ୍ତମାନ ଦେଖନ୍ତୁ ପାଣିରେ ଗାଧେଇକି ଆସିଲା ଭଳିଆ ଲାଗୁଥିବ। ଶୀତ ଦିନେ ତ ଅଧା ଅଧା ଗାଧାନ୍ତିନି। ମୁଁ ବି ସେ ଭିତରେ ଉଦାହରଣ, 7 ଦିନ ଥରେ ଥରେ ଗାଧଉଛି ମୁଁ। କାରଣ ମୋତେ ଜଣେ ଏବେ ଶିଖେଇ ଦେଲା ଗୋଟେ ନୂଆ ପ୍ରକାର ଗାଧୁଆ, ତିନି ଚାରି ପ୍ରକାର ଗାଧୁଆ ଶିଖେଇ ଦେଲା। କହିଲା ଏଗୁଡ଼ା ବି ମାନେ ଗାଧେଇବାର ହିସାବ ହେଉଛି। କୋଉଟା ନା ଯିଏ ଗାଧେଇଥିବ ତାକୁ ଛୁଇଁ ଦିଅନ୍ତୁ, ସିଏ ଗୋଟେ ଗାଧୁଆ। ଯଦି କିଏ ଗାଧଉଛି ତାକୁ ଆପଣ ଦେଖି ଦିଅନ୍ତୁ, ଦେଖିଦେଲେ ବି ଗାଧୁଆ। ଆଉ ନହେଲେ ଯିଏ ଗାଧେଇଥିବ ତାକୁ ଛୁଇଁ କହିବେ "ତ୍ୱହଂ ସ୍ନାନଂ ମମ ସ୍ନାନମ" କହିଦେଲା ମାନେ ସେଟା ବି ଗୋଟେ ଗାଧୁଆ ହେଇଗଲା। ତ ଶୀତ ଦିନେ ସକାଳୁ କାହାକୁ ଉଠେଇବା କଥା ନୁହେଁ, କାହିଁକିନା ରାତିରେ ଶୋଇବା ଲେଟ୍ ହେଉଛି, ସକାଳୁ ଉଠିବା ଲେଟ୍ ହେଉଛି। ତ ଏଭଳିଆ ପରିସ୍ଥିତିରେ ଆପଣମାନେ ଯେଠି ଏତେ ସଂଖ୍ୟାରେ ଆସିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ନେକ୍ସଟ ରବିବାର ଆପଣ ଆଉ ସାଙ୍ଗରେ ଚାରି ପାଞ୍ଚ ଜଣଙ୍କୁ ଧରିକି ଆସନ୍ତୁ, କାରଣ ଇଏ ଉତ୍ସବ ଆମ ଭୁବନେଶ୍ୱରର ଖାଲି ଗୋଟେ ପଥୋତ୍ସବ ନୁହେଁ, ଇଏ ପଥ ମହୋତ୍ସବ ହେବା ଦରକାର, ମହା ଉତ୍ସବ। ଏଇଠୁ 11ଟା ଜାଗାରେ ପ୍ରୋଗ୍ରାମ ଷ୍ଟେଜ ଲାଗିଛି, କାର୍ଯ୍ୟକ୍ରମ ଚାଲିଛି। ଆମର ବଡ଼ ବଡ଼ ଅଫିସର୍ସ, ନେତା, ମନ୍ତ୍ରୀ ସବୁ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ତେଣୁ ଇଏ ଗୋଟେ ଚମତ୍କାର ମୁହୂର୍ତ୍ତ ହେବା ଦରକାର। ଆପଣମାନେ ରେଡ଼ି ତ ଗୀତ ଗାଇବା? ଆଜି ଅବଶ୍ୟ ଅନ୍ତରା ବି ଅଛନ୍ତି। ଅନ୍ତରା ଗୀତର ଯେଉଁ ପାଠ ଅଛି, ପ୍ରଥମଟାକୁ କୁହାଯାଏ ମୁଖୁଡ଼ା, ତାପରେ କୁହାଯାଏ ଅନ୍ତରା। ତ ମୁଁ କହିଲି ଅନ୍ତରାକୁ କାହିଁ ଡାକିଛି? ଅନ୍ତରା ମୋତେ କହିଲେ ତମେ ମୁଖୁଡ଼ା ହେଇକି ପଳାଅ। ତ ବର୍ତ୍ତମାନ ଗୋଟେ ଗୀତ ଗାଇବା, ଆପଣମାନେ ସବୁ ନାଚିବା ଲାଗି ରେଡ଼ି ହେଇକି ଥାନ୍ତୁ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ପପୁ ପମ୍ ପମ୍ କ୍ରିଏସନ୍। ସେଇଥିରେ ଗୋଟେ ଗୀତ ଥିଲା ମୋର ଜି ସାର୍ପ ମାଇନରରେ। ସେ ଗୀତଟି ହେଉଛି ଷ୍ଟେସନ ବଜାର ଝିଅଟି। ଶୁଣିଛନ୍ତି?